କଣ ହେଇଛି?
ମୁଁ ରାଗିଛି।
ରାଗିଛୁ? କାହା ଉପରେ?
ଝିଅ ଉପରେ।
ହଁ, କାହିଁକି ଲୋ?
ପଚାରୁନ କହିବି।
ଖୁସି ମା, ମା କାହିଁକି ରାଗିଛି? ମା କାହିଁକି ରାଗିଛି? ଆଁ, କାହିଁକି ରାଗିଲା ମା? କଣ କହିଲେ ତମେ ମାକୁ?
କିଛି କହିଲିନି।
ଆଉ କିଛି କହିନ, କାହିଁକି ମା ରାଗିଲା କାହିଁ?
ମୁଝେ ଭାବୁଛି ବୋଲତେ ଲାଗିନି।
ଆଉ ଆମେ ଯୋଉ ବୋଲତେ ଯିବା, ମାକୁ ଯୋଉ ନବନି ସେଇ ନାଇଁ କି? ହଁ, ହଉ, କହୁନ ମାକୁ ବାହାରିବ।
ତମେ ବାହାରୁନ।
ଆଁ, ଭଲସେ କହୁନ ଆସିକି।
ମା, ତମେ ବାହାରୁନ।
ଆଁ, ଭଲସେ ଆସିକି କୁହ।
ମା।
କୁଣ୍ଠେଇ କହୁନ ଆସିକି ଧରିକି କହିନି ସିନା ଭାରି।
ମା।
ମୁଁ ରାଗିଛି।
କଣ କହିଲେ ମା? ରାଗିଛି ମା? ହଁ, ଆଜି କୋଉଠିକି ଯିବା ଆମେ ଖୁସି ମା?
ଗାଡ଼ିରେ ଯିମିନି ବୋଲି ସେଇଦିନ କି ମତେ ଡାକୁଛୁ?
ଆଁ?
ମୋ ବାବା ଗାଡିରେ ଯିମିନି ବୋଲି ସେଇଦିନ ମତେ ଡାକୁଛୁ? ହଁ? ମୋ ବାବା ଗାଡିରେ ଯିମିନି ବୋଲି ସେଇଦିନ ଡାକୁଛୁ ମତେ? ବାବା କହ ଗୋଟେ ଫ୍ଲାଇଟ୍ ଆଣିବ, ଯିମି।
ବାବା ଗୋଟେ ଫ୍ଲାଇଟ୍ ପକୋଡ଼ା ଆଣିଦିଅନି, ମା ଯିବ ବସିକି।
ଫ୍ଲାଇଟ୍ରେ? ହଉ, ମୁଁ ବନେଇକି କହିମି, ମୁଁ କୁଏ ବନେଇବା ନେଇକି। ହଉ, ଚାଲ ଚାଲ। ଦେଖନ୍ତୁ, ଖୁସି ମୋ ଗୋଡ଼ ଉପରେ ଠିଆ ହେଇକି ଚାଲି ଚାଲି ଚାଲିଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଖୁସିମା କେଉଁ ଷ୍ଟାଇଲରେ ବର୍ତ୍ତମାନ ଦେଖନ୍ତୁ, ମୋ ଗୋଡ଼ ଉପରେ ଖୁସିମା ଠିଆ ହେଇଛନ୍ତି, ଠିଆ ହେଇକି ଚାଲିଛନ୍ତି କେଉଁ ଭଳିଆ ଦେଖନ୍ତୁ। ମୁଁ ଯେମିତି ଗୋଡ଼ ଉଠଉଛି, ସେ ମୋ ପାଦରେ ପାଦ ମିଶେଇ ବର୍ତ୍ତମାନ ଚାଲିଛନ୍ତି ଦେଖନ୍ତୁ। ବର୍ତ୍ତମାନ ଖୁସିମାଙ୍କର, ରୂପାଙ୍କର ବର୍ତ୍ତମାନ ରେଡ଼ି ହେଇଗଲାଣି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା ରାମନବମୀ ବୁଲିବା ପାଇଁ ଆଉ।
ମାଉସୀ, ତମେ ରାତି ସାରା ସେ ଦୋକାନ ଥିବ ନା?
କଣ କରିବି ଆଉ, ତୋ ବାପା ତ ଗୋଟେ ଡ୍ୟୁଟି ଦେଇ ଦେଇଛି।
କଣ କହୁଛୁ, କଣ କହୁଛୁ?
ଦେଇଦିଅ ମତେ, ଦେଇଦିଅ।
ଦଉଛି।
ଏଇନି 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 ଅଟୋଟା ଗୋଟେ ଯିବ ନା ତୁ?
କୁଆଡେ? ରାମନବମୀ ଦେଖିବାକୁ ଯାଉଛ?
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ରାମନବମୀ ପାଇଁ ବାହାରି ସାରିଛୁ। ବର୍ତ୍ତମାନ ଧନ, ରୂପାଙ୍କର, ମୋର, ଖୁସିମାଙ୍କର ଆଉ ଶାଳୀ ମଧ୍ୟ ଯିବେ। ଯେହେତୁ ମଝିଆ ଶାଳୀ ଦୋକାନ ଗଲେଣି ବହୁତ ଦିନ ହେଲାଣି, ଆଉ ତାଙ୍କ ମନ କାଳେ ଗୁଡ଼େଇ ହେଉଥିବ, ଏକା ଅଛନ୍ତି, ତ ସେଥିପାଇଁ ତାକୁ ନେଇଗଲେ ସେ ବୁଲିକି ଆସିବ। ହଉ, ଆସ ଆସ, ବସ। ଚାଲି ଚାଲି ଯିବୁ ନା ରାସ୍ତାରେ ଯିବୁ?
ଶନିବାର ଦିନ ଯଦି ଯିବ ନହେଲେ ବାପା ନେଇ ଆସିବ। ମତେ ଡ୍ରେସ୍ ଦିଟା ନେଇଗଲି।
ଫାଇନାଲି ବର୍ତ୍ତମାନ ଆମେ ରାମନବମୀ ପାଇଁ ବାହାରି ସାରିଛୁ ସମସ୍ତେ। ତ ଆସିବା ବାଟରେ ବର୍ତ୍ତମାନ ଧନକୁ ଆଉ କୁନୁ ହେଉଛି ଅରୁଣ, ଖୁସିମା ସମସ୍ତେ ଆମେ ଯାଉଛୁ ରୂପାଙ୍କର। ଆଉ ଆଗରେ ବର୍ତ୍ତମାନ ମାନେ ଦୋକାନରେ ପିଲା ଅଛନ୍ତି। ଦୋକାନ ବର୍ତ୍ତମାନ ବନ୍ଦ ହେଇଗଲାଣି, କାହିଁକିନା ସକାଳୁ 4ଟା ପର୍ଯ୍ୟନ୍ତ ଖୋଲା ଥିଲା ଦୋକାନ। ବର୍ତ୍ତମାନ ପାଖାପାଖି 4:30 ସମୟ ହେଇଗଲାଣି, ମାନେ 4:30ରେ ଦୋକାନ ବନ୍ଦ କରିଦେଲି। ଇଭିନିଂରେ ମାନେ ଦୋକାନ ବନ୍ଦ ବର୍ତ୍ତମାନ, କାହିଁକିନା ପ୍ରବଳ ଭିଡ଼ ହେଇଯିବ ବର୍ତ୍ତମାନ ରାମନବମୀ ପାଇଁ, ଆଉ ଦୋକାନ ସବୁ ବନ୍ଦ ହେଇଯାଏ। ଆଉ ମଝିଆ ଶାଳୀ ଅଛନ୍ତି, ତାଙ୍କୁ ବି ଜଣେଇ ନାହୁଁ ଯେ ଆମେ ସମସ୍ତେ ଯାଉଛୁ ବୋଲି। ତ ଯାଇ ପହଞ୍ଚିଲା ପରେ ମାନେ ଦେଖିବା ତାଙ୍କ ରିଆକ୍ସନ୍। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା। ଆଉ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ କହିଦେଲୁ ଆଉ ଟିକେ।
ଜୟ ଶ୍ରୀରାମ। କେତେ ସୁନ୍ଦର ଭିଉ ବର୍ତ୍ତମାନ। ତ ଫ୍ରେଣ୍ଡସ୍, ହାଲକା ଟିକେ ସନ୍ଧ୍ୟା ହେଇ ଆସିବା ପରେ ମାନେ ଆଉ ଯିବା ପାଇଁ ରାସ୍ତା ବି ମିଳେନି, ଏତେ ଭିଡ଼ ହେଇଯାଏ ପୁରା। ତାପରେ ଡିଜେ ପଛରେ ଡିଜେ ପୁରା ପ୍ରବଳ।
କେହି ଯଦି କହିଦେଇଥିବେ ତାହେଲେ ମାଉସୀ ଜାଣିନେଇଥିବ ତ ନା? ଗରମା ଗରମ କ'ଣ ରୋଷେଇ ଚାଲିଛି?
ଆମ ରୋଷେଇ ହେଇଛି ନା?
ମିଲ୍ ପଡ଼ିଛି ନା ଆମ ଲାଗି? ଧନ ଚାଲ, ମାଉସୀ ପଚାରିନି ଆମ ଲାଗି ମିଲ୍ ପଡ଼ିଛି ନା? ମିଲ୍ ପଡ଼ିଛି ନା ଆମ ଲାଗି?
ତୁ ଆମେ ଏତେ ଜଣ, ତୁ ଦେଖିଲା ଏତିକି ବସେଇଛୁ।
ଦେଖିଆ। ହେସ୍, କିଛି ହବନି। ଭାତ ବି ଅଳ୍ପ, ଡାଲି ବି ଅଳ୍ପ।
କଣ ହେଲା?
ଆମେ ରୋଷେଇଟା କରିବା କଥା ନା?
ହଁ।
ଆଜ୍ଞା।
ହବନି।
ମୁଁ ବସେଇଦେବେ।
ନା, ଆଉ ଗୋଟେ ଆଟିକାରେ, ସେମ୍ ଆଟିକାରେ ବସା ଆଉ ଗୋଟେ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରୁମ୍ରେ। ଆଉ ପହଞ୍ଚୁ ପହଞ୍ଚୁ ଦେଖନ୍ତୁ ଏପଟେ କ'ଣ ଖାଇଲେଣି ରୂପା, ଖୁସିମାଙ୍କର, ରୂପାଙ୍କର ସବୁ ମୁଢ଼ି, ବିସ୍କୁଟ, ମିକ୍ସଚର ସବୁ ଗୋଳେଇ ହଁ।
ମିଛ କାହିଁ କହିଲ? ମୁଁ ତ ଝିଅ ପାଇଁ ଗୋଳେଇଥିଲି, ସମସ୍ତେ ଆଉ ପୁଣି ଆମେ ମା ଝିଅ କୋଉଠି ଖାଇବୁ?
ହଁ। ତ ସମସ୍ତେ ଏଥିରେ ଭାଗିଦାର ଅଛନ୍ତି। ଆଉ ସମସ୍ତେ ଆମେ 2 2 ଚାମଚ ଖାଇଛୁ ଆଉ ମୁଁ ଟିକେ ଅଧିକା ଖାଇଛି, 4 ଚାମଚ ଆଉ।
ନେ।
ତ ଶାଳୀ ଆମର ଆଜି କ'ଣ ରୋଷେଇ କରୁଛନ୍ତି, ତ ଚାଲୁନ ଦେଖିବା କ'ଣ ଆଜି ହବ। ଏତେ ବର୍ଷ ପରେ ଆମେ ଆଜି ଆସୁଛୁ, କ'ଣ ଆଜି ଖାଇତେ ଦବ?
ଡାଲମା ହବ, ଆଳୁ ଚୋଖା ହବ, ଆଜି ବା ରାମନବମୀ।
ରାମନବମୀ ପାଇଁ ଡାଲମା, ଆଳୁ ଚୋଖା। ତ ଡାଲମା, ଆଳୁ ଚୋଖା। ଏପଟେ କ'ଣ ଚା ବସେଇଲେଣି? ଏସ୍, ଶାଳୀ ବର୍ତ୍ତମାନ ଚା ବସେଇଲେଣି।
ମୁଁ ନୁହେଁ, ସିଏ।
ହଁ, ଓକେ। ବର୍ତ୍ତମାନ ଆମେ ଆସି ପହଞ୍ଚୁ ପହଞ୍ଚୁ ଶାଳୀ ବର୍ତ୍ତମାନ ଚା ବସେଇଲେଣି, କାହିଁକିନା ଜାଣିଛନ୍ତି ଯେ ମୋର ନାଲି ଚା ପସନ୍ଦ, ତ ସେଥିପାଇଁ ସେ ବସେଇଲାଣି। ଆଉ ତ ଚାଲନ୍ତୁ ଟିକେ ଯିବା ବର୍ତ୍ତମାନ ମାର୍କେଟ ବୁଲିକି ଆସିବା ଆଉ ତା ଭିତରେ ଆଉ।
ଚାଲ।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ କେଉଁଭଳି ଭାବରେ ବର୍ତ୍ତମାନ ମାନେ ଭିଡ଼ ହେଇଗଲାଣି ଧୀରେ ଧୀରେ। ତ ଆମେ ବାଇକ୍ରେ ଯାଇଥିଲୁ, ଅରୁଣର ମୋର ମାନେ ଦେଖିକି ଆସିଲୁ। ତ ବର୍ତ୍ତମାନ ସମସ୍ତେ ଯିବୁ ଆଉ।
ପୁରା କାଳି ମା ସେଇଠି ବାହାରିছে ସତର ନା? ସତ ସତିଆ।
ତମେ ଯିବ ନା?
ସେଇଠି ହଁ। ବାବା ଦାଦା।
ତ ଏପଟେ ବର୍ତ୍ତମାନ ରୋଷେଇ ଚାଲିଛି। ତ ଏପଟେ ବର୍ତ୍ତମାନ ରୋଷେଇ ଚାଲିଛି। ବର୍ତ୍ତମାନ ଆମେ ଯିବୁ ମାନେ ଦୋକାନ ପାଖରେ ଗାଡ଼ି ରଖି ସେଇ ଯୋଉ ଉପରେ ଛାତ ଉପରେ ଠିଆ ହେଇକି ଯାହା ଦେଖିମୁ ଆଉ।
ଶାଳୀ ଭୁଲି ହଉଛି ଡୋର ଦେଇତେ ତତେ ତାନେ ଆସୁଛି। ତୁ ୟା ପରେ ଯୁଆଡେ ଯିବୁ ତାକୁ ନେଇକି ଯିବୁ, ସେ ତ କହିବ କୋଉଟା କଣ ଛାଡ଼ିଲୁ। ଡୋର ଦେଇତେ ଭୁଲି ହଉଛି।
ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଦୋକାନରେ।
ବାବା, ଫୁଲ।
ବର୍ତ୍ତମାନ ଅନ୍ଧାର ଭିତରେ ଆମେ ରହିଛୁ। ଦେଖନ୍ତୁ ବର୍ତ୍ତମାନ କିଛି ନାହିଁ ଦୋକାନରେ, ପୁରା ଦୋକାନ ଖାଲି।
ଯା, କ୍ୟାମେରା ଲାଇଟ୍ ଜଳୁଛି ଆଉ।
ତ ଆଜି ପର୍ଯ୍ୟନ୍ତ ଲାଇଟ୍ ଜାଣିନୁ କୋଉଟା କଣ?
ଜାଣି କନଫ୍ୟୁଜ ହେଇଛି ନା, ସବୁ ଲାଇଟ୍ ଅଲଗା ଅଲଗା ସେଇଥିପାଇଁ।
ଆଉ ଜାଣିଛୁ ଯଦି କନଫ୍ୟୁଜ କାହିଁ ହଉଛୁ?
ଆଉ ସବୁଆଡେ ଲାଇଟ୍, ଏଗୁଡା ଅଲଗା ଲାଇଟ୍।
ସେ ଲେଖିଛି କିଏ? ଲେଖିଛି କିଏ?
ଏଗୁଡା ଅଛି, ଏଟା ବଲ୍ ଆଉ ଫ୍ୟାନ୍ ସୁଇଚ୍।
ଲେଖିଲା କିଏ?
ଖୁସିମା।
ଥିଲା।
କଣ ଲେଖିଲୁ? ଆଁ?
ବାବା।
ଏଇଟା ବାବା।
କେତେଟା ବାବା ଅଛନ୍ତି ଗଣି କହିଲ?
ଏଇଟା ମୋ ବାବା, ଏଇଟା ମୋ ବାବା, ଆଉ
ହଁ। ଏଇ ଗୋଟେ, ଏଇ ଗୋଟେ। ବାବା ସେମ୍ କଲର ଡ୍ରେସ୍ କେତେଟା ପିନ୍ଧିଛନ୍ତି କହିଲ ଦେଖିଆ। ଧନ, ବାବା ସେମ୍ କଲର ଡ୍ରେସ୍ କେତେଟା ପିନ୍ଧିଛନ୍ତି କହିଲ?
ଏ ଦିଟା, ଏଇ ଦିଟା।
ଆଉ କାଇଁ? ସେଇ ଦିଟା ନା ସେମ୍, ଏଇ ଦିଟା ବି ସେମ୍। ଦେଖ, ଏଇ ଗୋଟେ, ଏଇ ଗୋଟେ ସେମ୍ ନା?
ଦିଟା ସେମ୍।
ହଁ।
ଏଇ ଦିଟା ସେମ୍।
ଆଉ ଏଇଟାରେ ଦେଖ, ଆଉ ଅଛି ନା?
ଏଇଟା ଗୋଟେ।
ଗୋଟେ ନାହିଁ ଆଉ।
ବର୍ତ୍ତମାନ ଆମେ ବସିଗଲୁ ଟିଫିନ୍ କରିବା ପାଇଁ। ବର୍ତ୍ତମାନ ଆସିଗଲା ଗରମା ଗରମ ବରା, ତରକାରୀ, ପକୁଡ଼ି, ବାଇଗଣ ଫୁଲୁରି, ଏମିତି ସବୁ ଆସିଗଲା ବର୍ତ୍ତମାନ ଟିଫିନ୍ ପାଇଁ। ତ ବର୍ତ୍ତମାନ ଟିଫିନ୍ କରିବା, ତାପରେ ବାହାରକୁ ଗଲା ପରେ ଆପଣମାନେ ମାହୋଲଟା ଦେଖିବେ କେମିତି ଆଉ।
ବାବା, ସେଠିକି ଯାଇ ବାହାରକୁ ଯିବା।
ହୁଁ, ତମକୁ ତ ନମୁ।
କହିଲେ ଏଇ ଦୋକାନ ଏକା ରହିବି।
ହୁଁ।
ମୁଁ ବି ଯିବି।
ତମକୁ ଆମେ ନମୁନୁ, ଛାଡ଼ି ଦେଇ ପଳେଇବୁ।
ମୁଁ ଯିବି ନା।
ତମେ କେମିତି ଯିବ? ସବୁ ତ ମୁହଁରେ ଦେଖ କଳା କେମିତି ଲାଗିଲାଣି, କେମିତି ଯିବ?
କୁସୁମା କଣ? ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଠାକୁର ନଉଛନ୍ତି ଠାକୁର।
ଫାଇନାଲି ବର୍ତ୍ତମାନ ଆମେ ଯାଇଥିଲୁ ରାମନବମୀ ବୁଲା।
ତ ରୂପା ଆଙ୍କେ ତ ଯାଇନାହାନ୍ତି, ଦୋକାନରେ ବସିକି ପଳେଇ ଆସିଲେ, କିନ୍ତୁ ଆମେ ଯାଇଥିଲୁ। ଆମେ ତ ବର୍ତ୍ତମାନ ଦେଖିଲେ ଆପଣମାନେ କେଉଁଭଳି ଭିଡ଼, ଖୁସିମାକୁ ଦେଖି କେଉଁଭଳି ହେଉଛନ୍ତି ସମସ୍ତେ, ଏତେ ସାରା ଭଲ ପାଇବା। ଆଉ ତ ସେଇଥିପାଇଁ ଆଉ ରୂପା ଆଙ୍କେ ଦୋକାନରେ ଥିଲେ, ଆଉ ସେଇଠୁ ଯାହା ଦେଖିଛନ୍ତି ଦେଖିଛନ୍ତି। ଆଉ ବର୍ତ୍ତମାନ ସେଥିପାଇଁ ଆମେ ପଳଉଛୁ। ବର୍ତ୍ତମାନ ନ୍ୟାସନାଲ୍ ହାଇୱେ ଉପରକୁ ଯିବା, ତ ଆପଣମାନେ ଦେଖିବେ କେତେ ସୁନ୍ଦର ଭାବରେ ସବୁ ଡିଜେ ଯାଉଥିବ। ଆଜ୍ଞା।
ମତେ ଗୁପଚୁପ ଖାଇ ନେଇ ଦେଇପାରିଲନି।
ଏତେ ବଡ଼ ଇନସଲ୍ଟ।
ଦେଖ ଲାଇଟ୍ କେମିତି ପଡୁଛି ଭାଇ।
ଏଇଠି କଣ ଆମେ ବି ଠିଆ ହେଇପାରିବା ନା ଭାଇ? ଲୋକ ସବୁ ଏଇଠି ସବୁ ଦେଖୁଛନ୍ତି।
ଅନ୍ନ ଠିଆ ହେଇ ପଡ଼େ ୟା ଉପରେ।
ଧନ ଉଠୁ। ହଉ ଧନ, ଠିଆ ହେଇତା, ଠିଆ ହେଇତା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ବ୍ରିଜ୍ ଉପରେ କେଉଁଭଳି ଲୋକ ଦେଖୁଛନ୍ତି ଠିଆ ହେଇକି ଖାଲି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେଉଁଭଳି ଲୋକମାନେ ଚାହିଁଲେ ବି ଓହ୍ଲେଇକି ଟିକେ ଯାଇ ହେବନି, ମାନେ ଏତେ ଗାଡ଼ି ରଖିବା ପାଇଁ ବି ସୁବିଧା ନାହିଁ, ମାନେ ବଡ଼ ଗାଡ଼ି ବି ସାଇଡ଼୍ କରିକି ବି ଯାଇକି ଦେଖି ହେବନି। ଆପଣମାନେ ଦେଖିପାରୁଥିବେ କେଉଁଭଳି ଭିଡ଼। ତ ଆମେ ତ ଅଳ୍ପ ବାଟ ଯାଇଥିଲୁ ଜଷ୍ଟ ବୁଲିବା ପାଇଁ, ମାନେ ଆହୁରି ଭିତରକୁ ଯାଇଥିଲେ ଲୋକ ସଂଖ୍ୟା ଦେଖନ୍ତୁ। ଖୁସି ମୁଁ ଯାଇଥିଲୁ ଚାପି ହେଇଯିବୁ ତା ଭିତରେ, ସେଇଥିପାଇଁ ଆମେ ପଳେଇ ଆସିଲୁ ପୁଣି ରିଟର୍ନ। ସେଥିପାଇଁ ଗାଡ଼ିରେ ନ୍ୟାସନାଲ୍ ହାଇୱେ ଉପରେ ଦେଖୁଛୁ। ତ ଏବେ ଯିବା ରୁମ୍କୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରୁମ୍ରେ। ମାନେ ଆପଣମାନେ ଦେଖିଲେ ଯେ କେଉଁଭଳି ଭାବରେ ଭିଡ଼। ତ ଖୁସି ମାର ମୋର ଯାଇଥିଲୁ, କେଉଁଭଳି ଭାବରେ ଭିଡ଼ ଆପଣମାନେ ଦେଖିପାରୁଥିବେ। ତ ସେଇଥିପାଇଁ ଆଉ କେହି ଗଲେଣି, ମାନେ ସେ ଭିଡ଼ରେ ହିଁ ସବୁ ଚାପି ହେଇଯାଇଥାନ୍ତେ। ତ ସେଥିପାଇଁ ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ରୁମ୍ରେ। ବର୍ତ୍ତମାନ ଦେଖନ୍ତୁ, ଖାଇବା ବର୍ତ୍ତମାନ ହେଇଗଲା ରେଡ଼ି। ଆମେ ସମସ୍ତେ ବର୍ତ୍ତମାନ ବସି ସାରିଛୁ ବର୍ତ୍ତମାନ ଖାଇବା ପାଇଁ। ଆଉ ଖାଇସାରି ବର୍ତ୍ତମାନ ବାହାରିବା କୁଆଡ଼େ? ଘରକୁ। ଖୁସିମା, ଖୁସିମା କୁଆଡ଼େ ପଳେଇଲା? ଭାରତ କା ବଚ୍ଚା ବଚ୍ଚା ଯେ। ଖୁସିମା ଦେଖନ୍ତୁ, କୁନି ଭାଇ ସାଙ୍ଗରେ ତାଙ୍କର ଖେଳୁଛନ୍ତି। କୁନି ପୁଅ ସାଙ୍ଗରେ ଖେଳୁଛ? ହୁଁ।
ତମେ ଯାଅ।
ଚલો ଚલો ଚલો, ଖାଇବେ ଚલો। କେମିତି କହୁଥିଲ ଭାରତ କା ବଚ୍ଚା ବଚ୍ଚା? କହିଲ ଟିକେ, ମୁଁ କହିବି ଟିକେ, କହିଲ ଭାରତ କା ବଚ୍ଚା ବଚ୍ଚା।
ଭାରତ କା ବଚ୍ଚା ବଚ୍ଚା।
जय जय श्री राम बोलेंगी। तो चलो खाएंगे। ଚଲନ୍ତୁ, ବର୍ତ୍ତମାନ ଖାଇବାରେ ଆଜି ଭାତ, ଡାଲି, ତା ସହିତ ବଡ଼ି, ବଡ଼ି ଚଟଣି।
ବଡ଼ି ଆମ୍ବ।
ବଡ଼ି ଆମ୍ବ ଚଟଣି, ତା ସହିତ ଇଏ ଗୋଟେ ଆଳୁ ପିଆଜ ଦଳା, ତା ସହିତ ରସୁଣ ଆଉ ଆମ୍ବୁଲ ଲଙ୍କାଗୁଣ୍ଡ। ଇସ୍, କି ଖାଇବା!
ପୁରୁଣା ପୁରୁଣା ଜିନିଷ।
ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇ ନେବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖାଇବା ପିଇବା ସରିଗଲା, ସାରି ବର୍ତ୍ତମାନ ଆମେ ବାହାରିଲୁ ଘରକୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସମସ୍ତଙ୍କୁ ଛାଡ଼ି ବର୍ତ୍ତମାନ ଆମେ ଆସିଗଲୁ। କେବଳ ଦେଖନ୍ତୁ, ବର୍ତ୍ତମାନ ଖୁସିମା ବି ଶୋଇ ପଡ଼ିଲେଣି। ତ ସମସ୍ତଙ୍କୁ ଘରେ ଛାଡ଼ିଲୁ, ଛାଡ଼ିକି ବର୍ତ୍ତମାନ ଆମେ ଫେରୁଛୁ ଘରକୁ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.